ଦେଶରେ ପୁଣି ବଢ଼ିପାରେ ଲକଡାଉନର ଅବଧି। 21 ଦିନର ତାଲା ବନ୍ଦ ପରେ ମଧ୍ୟ କେନ୍ଦ୍ର ସରକାର ଆଉ କିଛି ଦୃଢ଼ ପଦକ୍ଷେପ ନେବାର ସମ୍ଭାବନା ସୃଷ୍ଟି ହୋଇଛି। 13 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ଆଉ 2 ସପ୍ତାହ ଯାଏ ତାଲା ବନ୍ଦ ବଢ଼ାଇବାକୁ ଘୋଷଣା ହୋଇପାରେ। ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଦାବି ରଖିଥିବା ବେଳେ ଆସନ୍ତାକାଲି ଏନେଇ ଦେଶବାସୀଙ୍କୁ ମୋଦି ସମ୍ବୋଧନ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି।
ଦେଶରେ ପୁଣି ବଢ଼ିବ କି ଲକଡାଉନ ଅବଧି? ପିଏମ୍ ସିଏମ୍ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ଦେଶରେ ଏପ୍ରିଲ 14ରେ ସରୁଥିବା ତାଲାବନ୍ଦର ଅବଧିକୁ ପୁଣି ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଲକଡାଉନର ସମୟକୁ ବୃଦ୍ଧି କରିବାକୁ ଦାବି ହୋଇଥିଲା। ସେହିଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ ଆର୍ଥିକ ପ୍ୟାକେଜ ଯୋଗାଇ ଦେବା ଉପରେ ମଧ୍ୟ ଜୋର ଦିଆଯାଇଥିଲା।
ଖବର ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ମୋଦି କହିଥିଲେ, "ଜାନ୍ ହେ ତ ଜାହାନ ହେ", ଅର୍ଥାତ୍ ଜୀବନ ଅଛି ତ ସବୁ କିଛି ଅଛି। ଦେଶବାସୀଙ୍କୁ ସେ ସାମାଜିକ ଦୂରତ୍ୱ ଓ ଘରେ ରହିବା ପାଇଁ ଯେଉଁ ଅପିଲ କରିଥିଲେ, ସେଥିରେ ମଧ୍ୟ ସଫଳତା ମିଳିଛି।
ଆଲୋଚନା ବେଳେ ଲୋକଙ୍କ ଜୀବନ ଆଉ ଅର୍ଥନୀତି ଭିତରେ କିଭଳି ସାମଞ୍ଜସ୍ୟ ରଖି ନିଷ୍ପତ୍ତି ନିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଏହି ଆଲୋଚନା। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି ତାଲାବନ୍ଦର ଅବଧି ବଢୁଥିବା ନେଇ ସଂକେତ ଦେଇଛନ୍ତି। ସେ ଲେଖିଛନ୍ତି, ତାଲାବନ୍ଦର ଅବଧିକୁ ବଢ଼ାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଜି ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ଭାରତର ସ୍ଥିତି ବେଶ୍ ସୁଦୃଢ଼ ରହିଛି, କାରଣ ଆମେ ତାଲାବନ୍ଦକୁ ଖୁବ୍ ଶୀଘ୍ର ଆରମ୍ଭ କରିଥିଲେ। ଯଦି ଏହାକୁ ଏବେ ବନ୍ଦ କରିଦିଆଯାଏ, ତେବେ ଯାହା ହାସଲ କରିଛେ ତାକୁ ହରାଇ ବସିବା। ତାଲା ବନ୍ଦ ବଢ଼ାଇବା ନିହାତି ଗୁରୁତ୍ୱପୂର୍ଣ୍ଣ। ପୁଣି କେତେ ଦିନ ଦେଶରେ ହେବ ତାଲା ବନ୍ଦ? 2 ସପ୍ତାହ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ର ସରକାରଙ୍କ ପ୍ରମୁଖ ମୁଖପାତ୍ର କେ.ଏସ୍. ଧତୱାଲିଆ ଟ୍ୱିଟ୍ କରି କହିଛନ୍ତି, ଭିଡିଓ କନଫରେନ୍ସିଂର ଆଲୋଚନା ସମୟରେ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲା ବନ୍ଦ ଅବଧିକୁ ଆଉ 2 ସପ୍ତାହ ବଢ଼ାଇବାକୁ ଦାବି କରିଥିଲେ। ଏହି ଅନୁରୋଧ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ପୂର୍ବରୁ ଓଡ଼ିଶା ସରକାର ଦେଶରେ ପ୍ରଥମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ ମାସ 30 ଯାଏଁ ବଢ଼ାଇଥିବା ବେଳେ ପଞ୍ଜାବ ସରକାର ଏହାକୁ ମେ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତାଲା ବନ୍ଦ ଜରିଆରେ ହିଁ କରୋନା ଭାଇରସର ସଂକ୍ରମଣ ଚେନ୍କୁ ରୋକାଯାଇପାରିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଆସନ୍ତାକାଲି ଅର୍ଥାତ୍ ରବିବାର ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ରଖିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.